ଯେତେ ବି ଅଘଟଣା ଘଟିଛି, ଯେତେ ବି ଲୋକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି, ଲୋକଙ୍କର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଆଗୁଆ। ଯେଉଁମାନେ ନିଜସ୍ୱ ଦଳର ଚରିତ୍ରକୁ ଛପେଇ ରଖିଛନ୍ତି, ଯେଉଁମାନେ ନିଜର ପରିଚୟ ଆଉ ନିଜର ଚେହେରା ଦେଖାଇବା ପାଇଁ ଟିଭି ମିଡିଆକୁ ଆସିବା ପାଇଁ ସଦାବେଳେ ରାସ୍ତାରେ ହୋହାଲା କରୁଛନ୍ତି, ସେଟା ଲୋକଙ୍କର କେବଳ କ୍ଷତି ଘଟେ। ଯଦି ତମେ ଏତେ ସଚୋଟ, ଯଦି ତମେ ଏଭଳି ଭଲ ଲୋକ, କିଛି ଦିନ ତଳେ ଯୋଉ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, ଯୋଉ କଂଗ୍ରେସ ସବୁବେଳେ ଅଶୃଙ୍ଖଳିତ ସୃଷ୍ଟି କରୁଛି, ସେହି କଂଗ୍ରେସର ଜଣେ ଛାତ୍ର କଂଗ୍ରେସର ଜଣେ ନେତା ଗୋଟେ ଝିଅକୁ କିଭଳି ଅନ୍ୟାୟ ଅତ୍ୟାଚାର କରିଥିଲେ ଆଉ ଜେଲ ଯାଇଥିଲେ। ଏଭଳି ଆଜି ଘଟଣା ଦେଖନ୍ତୁ, ଯୋଉଭଳି କରିଛନ୍ତି ଜେନା ମହୋଦୟ ଆଉ ଯୋଉଭଳି ଦଳ ସସ୍ପେଣ୍ଡ କରିଛି, ତାଙ୍କ ନିଜରି ଦୋଷ ଅନେକ ଲୋକଙ୍କୁ ଦୋଷ ଦଉଛନ୍ତି ସବୁବେଳେ। ଇଏ ବିଗତ ସ୍ୱାଧୀନତାର 77 ବର୍ଷର ବିଗତ ସରକାର ସମୟରେ, ସେଟା ଯୋଉ ସରକାର ହଉ, ଯୋଉମାନେ ରାଜନୀତି କରୁଥିଲେ, ଯୋଉମାନେ ଶାସନ କରୁଥିଲେ, ଇ ସବୁ ଦୁନିଆର ଅନ୍ୟାୟ ଅନୀତି ସେଇମାନେ ହିଁ ଶିଖେଇଛନ୍ତି, ସେଇମାନେ ହିଁ କରୁଛନ୍ତି। ଆଉ ତାଙ୍କ ଅନ୍ୟାୟ ଅତ୍ୟାଚାରକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ରାଜରାସ୍ତାକୁ ଆସୁଛନ୍ତି। ଆଜି ତାଙ୍କରି ଜବାବ ତାଙ୍କରି ଉପରେ ଅଛି। ନିଶ୍ଚିତ ଭାବରେ ଏହାରି ଜବାବ ଓଡ଼ିଶାର ଜନସାଧାରଣ ଦେବେ।